ଏସଭେରୋନା ରେଷ୍ଟୁରାଣ୍ଟ ନାମରେ ଏକ ସୁସ୍ୱାଦୁ ଭୋଜନାଳୟ କଟକ ସହରର କେନ୍ଦ୍ରସ୍ଥଳୀ କଲେଜ ଛକ ଜୋବ୍ରା ରୋଡଠାରେ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଏହି ରେଷ୍ଟୁରାଣ୍ଟରେ ନୂତନ ପିଢ଼ିର ଯୁବକ ଯୁବତୀମାନଙ୍କର ମନପସନ୍ଦ ସମସ୍ତ ପ୍ରକାରର ଲୋଭନୀୟ ସୁସ୍ୱାଦୁ ଖାଦ୍ୟ ଉପଲବ୍ଧ ହେବ ବୋଲି ସୂଚନା ମିଳେ। ଆଧୁନିକ ଶୈଳୀରେ ସଜ୍ଜିତ ଉକ୍ତ ରେଷ୍ଟୁରାଣ୍ଟ ସବୁ ଶ୍ରେଣୀର ଲୋକମାନଙ୍କୁ ଆକର୍ଷିତ କରିବ ବୋଲି ଆଶା କରାଯାଏ। ଏହି ଉପଲକ୍ଷେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଚୌଦ୍ୱାର କଟକ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କଟକ ସଦର ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟ ଜେନା ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ସମାଜସେବୀ ଆର୍ତ୍ତରଞ୍ଜନ ବିଶ୍ୱାଳ ଏବଂ ରଘୁନାଥପୁର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଦେବାଶିଷ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରେଷ୍ଟୁରାଣ୍ଟର ପ୍ରୋପାଇଟର ଶ୍ରୀଯୁକ୍ତ ରୂପକ କୁମାର ସ୍ୱାଇଁ ଓ ଶ୍ରୀଯୁକ୍ତ ଶୁଭେନ୍ଦୁ ମିଶ୍ରଙ୍କ ସମେତ ଆଲୋକ କୁମାର ସ୍ୱାଇଁ, ମହମ୍ମଦ ଫିରଦୌସ ହୁସେନ ଓ ସକିଲ ଅହମ୍ମଦ ଉପସ୍ଥିତ ଥିଲେ। କଟକର ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
କ'ଣ କହିବେ ଆଜି ଯେଉଁ ନୂତନ
ଡାଇରେକ୍ଟ କହିଦେବି। ଆଜି ଯେଉଁ ଏସଭେରୋନା ରେଷ୍ଟୁରାଣ୍ଟର MD ରୂପକ ସ୍ୱାଇଁ, ମୋର ସାନ ଭାଇ, ମୁଁ ଚେୟାରମ୍ୟାନ୍ ଥିଲାବେଳେ ମୋର ସରପଞ୍ଚ ବି ଥିଲା। ମୁଁ ତାକୁ ଧନ୍ୟବାଦ ଦେବି। ସେ ଯାହା ହଉ ଏଇଠି ଗୋଟେ ଭଲ ଅତ୍ୟାଧୁନିକ ରେଷ୍ଟୁରାଣ୍ଟ କରିଛି। ମୁଁ ଆଶା କରିବି ଏ ଅଞ୍ଚଳର ଯେଉଁମାନେ ସବୁ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଏଇଟା ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ କମ୍ ନ୍ୟୁ ଜେନେରେସନ୍ର ୟୁଥ୍ମାନଙ୍କୁ ଆଟ୍ରାକ୍ଟ କଲା ଭଳି ଗୋଟେ ରେଷ୍ଟୁରାଣ୍ଟ। ଏଠି ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ ଅଛି ଏବଂ ଏ ପରିବେଶଟା ବି ବହୁତ ସୁନ୍ଦର ପରିବେଶରେ ହେଇଛି। ମୁଁ ନିଶ୍ଚିତ ଭାବରେ ଆଶା କରିବି ଏଠି ଯେଉଁମାନେ କଷ୍ଟମର ଆସିବେ ସେ
ସାର୍, କଟକ ଅଞ୍ଚଳରେ ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ତା ମଧ୍ୟରେ ଯଦି ଏଇଟା ନୂତନ ଭାବରେ
ନାଇଁ, କଟକ ଅଞ୍ଚଳରେ ମୁଁ ଅନେକ ରେଷ୍ଟୁରାଣ୍ଟ ବି ଦେଖିଛି, ଅନେକ ରେଷ୍ଟୁରାଣ୍ଟକୁ ଯାଇଛି, କିନ୍ତୁ ଆର ଯେଉଁ ପରିବେଶଟି, ଏଠି ଓପନ୍ ସ୍ପେସ୍ ଅଛି, ରେଷ୍ଟୁରାଣ୍ଟ ହଲ୍ ବି ଅଛି ଏବଂ ତା'ର ପରିବେଶଟା ବହୁତ ସୁନ୍ଦର ଭାବରେ ହେଇଛି। ଏବଂ ସେଠି ମୁଁ ନିଶ୍ଚିତ ଭାବରେ ଆଶା ରଖିବି ଭଲ ସେଫ୍ ଅଛନ୍ତି ଏବଂ ଭଲ ସ୍ୱାଦିଷ୍ଟ ଖାଇବା ଏଠି କଷ୍ଟମର ମାନେ ପାଇବେ। ମୁଁ ଚାହିଁବି ଏଠି ଫ୍ୟାମିଲି ଆସନ୍ତୁ, ୟୁଥ୍, ନୂଆ ଜେନେରେସନ୍ର ଯେଉଁମାନେ ୟୁଥ୍ ଅଛନ୍ତି, ସେମାନେ କଲେଜ ପିଲା ଅଛନ୍ତି, ସେମାନେ ଆସିବେ, ଏଠି ଏନ୍ଜୟ କରିବେ ଏବଂ ଏ ରେଷ୍ଟୁରାଣ୍ଟର ମଜା ନେବେ ଏବଂ ଏଠିକାର ସ୍ୱାଦ ନିଶ୍ଚିତ ଭାବରେ ତାଙ୍କୁ ଖୁସି କରିବ, ଏଇ ଆଶା ବିଶ୍ୱାସ ରଖି ରହୁଛି।
କୁମାର ସ୍ୱାଇଁ।
ଯେଉଁ ଏଠାରେ ନୂତନ ରେଷ୍ଟୁରାଣ୍ଟ ଆଜି ଆପଣ ଓପନିଂ କଲେ ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ, ଆଉ କ'ଣ କହିବେ ତା ବିଷୟରେ?
ଆଜ୍ଞା। ନାଇଁ, ବହୁତ ଦିନର ଇଚ୍ଛା ଥିଲା, ଆଶା ବି ଥିଲା, ଆଉ ସେ ଆଶା ଆଜି ବାସ୍ତବ ରୂପ ନେଇଛି। ଆଉ ତେଣୁ ଆଜି ସେଇଟା ଆଜି ପହଞ୍ଚିଲା ପରେ ଖୁସି ଲାଗୁଛି। ଇଚ୍ଛା ଥିଲା ବହୁତ ଦିନର ଗୋଟେ କରିବା ପାଇଁ।
ଏଇ ସରାଉଣ୍ଡିଂରେ ଗୋଟେ ରେଷ୍ଟୁରାଣ୍ଟ କରିବା କାହିଁକି ନା ମାର୍କେଟରେ ଅତ୍ୟଧିକ ରେଷ୍ଟୁରାଣ୍ଟ ମଧ୍ୟ ଏଠାରେ ଉପସ୍ଥିତ ଅଛି। ତା ଏତେ ମାର୍ଜିନାଲ ଭିତରେ କ'ଣ ଆପଣ କିଭଳି ଭାବରେ ଆପଣଙ୍କ ଚିନ୍ତା ଆସିଲା ଏଠି ଗୋଟେ ରେଷ୍ଟୁରାଣ୍ଟ କରିବା?
ଆସ। ହଁ, ନାଇଁ, ଇଚ୍ଛା ତ ଥିଲା। ତାପରେ ଆମେ ଖୋଜୁଥିଲୁ କେଉଁଠି କରିବୁ, ତାପରେ ଦେଖିଲୁ ଏଠି ଜାଗାଟା ଭଲ ସୁଇଟେବୁଲ୍ ଜାଗା ଅଛି। ଆମେ ରିସ୍କ ଯାହାହେଲେ ବି ତ ରିସ୍କ ଜିନିଷ, ତଥାପି ଆମେ ଚେଷ୍ଟା କରିଛୁ ଆଉ ନିଶ୍ଚିତ ଭଲ ମାନର କରି ଲୋକଙ୍କୁ ଦେବା ପାଇଁ ଚେଷ୍ଟା କରିବୁ।
କ'ଣ କହିବେ?
କଷ୍ଟମର ଯାହା ଆସିବେ, ମୁଁ ଭାବୁଛି କଟକ ଟାଉନରେ ଯେମିତି ଖାଦ୍ୟ ଥିଲା, ନିଶ୍ଚିତ ଭାବରେ ତାଠୁ ଉନ୍ନତମାନର ଖାଦ୍ୟ ଆମେ ଦେବୁ, ୱେଲ୍ ବିହେଭ୍ ଦେବୁ। ସେ ଯେମିତି ଆଉ ଥରେ ନିଶ୍ଚିତ ଭାବରେ ମନେ ପକାଇବେ ଯେ ନାଇଁ, ଆମେ ସେଇ ଜାଗାକୁ ଯିବା ଆଉ ସେଇଠି ଖାଇବା। ନାଇଁ, ସେଥିପାଇଁ ତ ଆମେ ରୁଫଟପ୍ଟା କରିଛୁ। ପିଲାମାନେ ଆସିପାରିବେ, ଏଠି ବାର୍ଥଡ଼େ ହେଇପାରିବ, ଆନିଭର୍ସରୀ ହେଇପାରିବ, ରିଙ୍ଗ ସେରିମନି ହେଇପାରିବ, ସବୁ ପ୍ରକାର ତାଙ୍କର ମାନେ ଯାହା କହିବେ ହେଇପାରିବ। ତାଙ୍କର କେମିତି ସବୁ ଭଲରେ ହେଇପାରିବ, ସେମାନେ ଆସିବେ ଖୁସି ହେଇକି ଯିବେ, ସେଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ। ଆଜି ଯେଉଁ ଏଠାରେ ଆମର ଯେଉଁ ଗୋଟେ ନୂତନ ରେଷ୍ଟୁରାଣ୍ଟ ଓପନିଂ ହେଲା, ଏଥିରେ ଆପଣ
ଆଜି ହାର୍ଟ ଅଫ୍ the city କଟକର କଲେଜ ସ୍କୋୟାରରେ ଏସଭେରୋନା ଗୋଟିଏ ରେଷ୍ଟ୍ରୋ କ୍ୟାଫେ ଆଜି ଉଦ୍ଘାଟନ କରାଯାଇଛି। ରୂପକ ବାବୁ ହେଉଛନ୍ତି ତାଙ୍କର MD। ତ ଜଣେ ଅଣ୍ଟରପ୍ରେନିୟର ହିସାବରେ ଯାହା ପରିକଳ୍ପନା କରିଛନ୍ତି, ମୁଁ ଭାବୁଛି ସେ ପରିକଳ୍ପନାରେ ସେ ସଫଳ ହେବେ। କାରଣ ଯେଉଁ ଜାଗାରେ ଏ ରେଷ୍ଟୁରାଣ୍ଟଟି ଆଜି ଓପେନ୍ କରାଯାଇଛି, ପ୍ରାୟ ଦେଖିବେ ଆପଣ ଲ ୟୁନିଭର୍ସିଟିର ଅପୋଜିଟ୍ରେ, ରେଭେନ୍ସା ୟୁନିଭର୍ସିଟି ପାଖରେ। ତ it's College Square is itself a happening place. ତ ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ଇଏ ବ୍ୟବସାୟୀ ନିଶ୍ଚିତ ଭାବରେ ଶିଖର ଛୁଇଁବ ବୋଲି ଆମର ବିଶ୍ୱାସ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ମଧ୍ୟ ସମସ୍ତ ୟଙ୍ଗଷ୍ଟର୍ସମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହେଁ, ନିଶ୍ଚିତ ଭାବରେ ଥରେ ଆସିକି ଏସଭେରୋନାକୁ ଦେଖିକି ଯାଆନ୍ତୁ। ବହୁତ ହି ଆଟ୍ରାକ୍ଟିଭ୍ ହେଇଛି। ମୁଁ ଭାବୁଛି ଇଣ୍ଟେରିୟର ଯାହା ବି ଡିଜାଇନ୍ କରିଛନ୍ତି ରୂପକ ବାବୁ, that is quite magnificent. Thank you very much.
ନାଁଟା ସାର୍ ୟୁନିକ୍ ଲାଗୁଛି, କ'ଣ କହିବେ?
ଦେଖନ୍ତୁ, ଖାଲି ନାଁ ୟୁନିକ୍ ନାହିଁ, ଯେତେବେଳେ ଆପଣ ଆପଣଙ୍କର ରେଷ୍ଟୁରାଣ୍ଟ ଭିତରେ ଆପଣଙ୍କର କ୍ୟାମେରା ବୁଲେଇକି ଦେଖେଇବେ ଜନସାଧାରଣଙ୍କୁ, ରେଷ୍ଟୁରାଣ୍ଟର ଇଣ୍ଟେରିୟର ଡିଜାଇନ୍ ଯେଉଁଭଳି ଭାବରେ କରାଯାଇଛି ତାହା ଅତ୍ୟନ୍ତ ଉନ୍ନତମାନର। ଆଜିର ମାନେ ଟ୍ରେଣ୍ଡକୁ ଆଗରେ ରଖିକି ତାହା ବିଲ୍ଡ କରାଯାଇଛି। ନିଶ୍ଚିତ ଭାବରେ ୟଙ୍ଗଷ୍ଟର୍ସମାନଙ୍କୁ ନିଶ୍ଚିତ ଭାବରେ ଆଟ୍ରାକ୍ଟ କରିବ ବୋଲି ଆମର ବିଶ୍ୱାସ। ବହୁତ ବହୁତ ଧନ୍ୟବାଦ।